ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିଷ ଶୁଭସ୍ମିତା ଆପଣଙ୍କୁ ନମସ୍କାର କରୁଛି। ଆଜି ହେଉଛି ଚନ୍ଦ୍ରଗ୍ରହଣ, ତା ସହିତ ଇନ୍ଦ୍ର ପୂର୍ଣ୍ଣିମା। ଇନ୍ଦ୍ର ପୂର୍ଣ୍ଣମୀ ଏବଂ ଚନ୍ଦ୍ରଗ୍ରହଣ ଯେହେତୁ ଗୋଟିଏ ଦିନରେ ପଡ଼ୁଛି, ତ କେଉଁଠି ନା କେଉଁଠି ଲାଗୁଛି। ତା ସହିତ ଆଜି ଭାଗବତ ଜନ୍ମ ମଧ୍ୟ। ଆପଣ ଯେମିତି ଜାଣିଥିବେ କି ଯେଉଁମାନେ ଆଜି ପୂଜା କରିଥିବେ, ଦିନ 12ଟା 57 ପୂର୍ବରୁ ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପୂଜା ସାରି ଦେଇଥିବେ ଏବଂ 12ଟା 57 ପରେ ହାଣ୍ଡି ଛାଡ଼, ପାକ ନିଷେଧ ଆପଣ କରିପାରନ୍ତି। ରାଶିମାନଙ୍କ ଉପରେ ମୁଁ ନିଶ୍ଚିତ ଭାବେ କହିବି, ବହୁତ ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ ଏବଂ କିଛି ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ନିଶ୍ଚିତ ଭାବେ କିଛି ଅଶୁଭ ପ୍ରଭାବ ପଡ଼ିବ। ଏଥିରେ ଡରିବାର ନିଶ୍ଚିତ ନାହିଁ। ପ୍ରଥମେ ମୁଁ କହିବି ଯେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ ଆଉ ସେଇ ରାଶିମାନଙ୍କ ସହିତ କ'ଣ ଭଲ ଘଟିବା ପାଇଁ ଯାଉଛି। ଯେଉଁ ରାଶିମାନଙ୍କ ସହିତ ଶୁଭ ପ୍ରଭାବ ପଡ଼ିବ, ସେ ରାଶିମାନେ ହେଲେ ମେଷ, ବୃଷ, ତୁଳା, ମିଥୁନ, ଧନୁ, ମକର, ମୀନ ଏବଂ ବିଛା। ଏ ରାଶିମାନଙ୍କ ଉପରେ ନିଶ୍ଚିତ ଭାବେ ଭଲ ପ୍ରଭାବ ପଡ଼ିବ। ଏବଂ କ'ଣ ଭଲ ପ୍ରଭାବ ପଡ଼ିବ, ଆପଣଙ୍କର କ'ଣ ଭଲ ହେବ, ମୁଁ କହିବା ପାଇଁ ଯାଉଛି। ଆପଣ ନିଶ୍ଚିତ ମନ ଦେଇକି ଶୁଣନ୍ତୁ। ଆପଣଙ୍କର କ'ଣ ଏଇ ରାଶିମାନେ ମେଷ, ବୃଷ, ମିଥୁନ, ତୁଳା, ବିଛା, ଧନୁ, ମକର ଏବଂ ମୀନ ରାଶି, ଆପଣଙ୍କ ସହିତ ନିଶ୍ଚିତ ଭାବେ କ'ଣ ଭଲ ହେବ ଆପଣଙ୍କ ପାଇଁ। ଆପଣଙ୍କର ଯେତିକ କାମ ଯେଉଁଠି ଅସୁବିଧା ହେଉଥିଲା, ନିଆଁରୁ ତ ପ୍ରଥମେ ଆପଣ ସାବଧାନ ରହିବେ। ତାପରେ ଆପଣଙ୍କର ଯେକୌଣସି କାମ ଅସୁବିଧା ହେଉଥିଲା କି ତୃତୀୟ ବ୍ୟକ୍ତି ହଇରାଣ କରୁଥିଲେ, ତ ଶତ୍ରୁ କେଉଁଠି ନା କେଉଁଠି ଆପଣଙ୍କର ନାଶ ହେବେ, ଶତ୍ରୁ କମ୍ ହେବାର ଦେଖାଯିବ। ଶୁଭ ଫଳ ଯୋଗୁଁ ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। ସବୁବେଳେ କୌଣସି ଗ୍ରହଣ ଖରାପ ହେଇନଥାଏ, ବେଳେବେଳେ ଗ୍ରହଣ ଭଲ ବି ହେଇଥାଏ। ମୀନ ରାଶିରେ ଏବେ ଶନି ମଧ୍ୟ ଅଛନ୍ତି, ବକ୍ରି ଅଛନ୍ତି, କିନ୍ତୁ ତା ମାନେ ନୁହେଁ କି ମୀନ ରାଶିର ବହୁତ କିଛି ଖରାପ ହେବ। ମୀନ ରାଶି ପାଇଁ ମଧ୍ୟ ବହୁତ ଭଲ ଶୁଭ ଫଳ ନେଇକି ଆସୁଛି ଏଇ ଗ୍ରହଣଟି, ବର୍ଷର ଦ୍ୱିତୀୟ ଗ୍ରହଣ। ତ ମୀନ ରାଶି ଏବଂ ବର୍ଷର ଦ୍ୱିତୀୟ ଗ୍ରହଣ ଏବଂ ଶେଷ ଗ୍ରହଣ କହିଲେ ମଧ୍ୟ ଏଇଟା ଠିକ୍ ହେବ। ତ ଏଇଟା ମୀନ ରାଶି ପାଇଁ ବହୁତ ଭଲ ହେଇକି ଆସୁଛି। ତା ଛଡ଼ା ଏଠି କେଉଁଠି ନା କେଉଁଠି ଲାଗୁଛି କି ମୀନ ରାଶିକି ଛାଡ଼ିଦେଲେ ଯେତିକ ରାଶି କହିଲି, ଆପଣଙ୍କର କିଛି ନୂଆ କାର୍ଯ୍ୟ ଆରମ୍ଭ ଯଦି ଏଇ ଆ ପରେ ପରେ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ତ ନିଶ୍ଚିତ ଭାବେ କୌଣସି କାର୍ଯ୍ୟ ଆରମ୍ଭ କରିବେ ନାହିଁ, କିନ୍ତୁ ଏହା ପ୍ରଭାବରେ ନିଶ୍ଚିତ ଏହାର ପ୍ରଭାବ କେଉଁଠି ନା କେଉଁଠି ଅଧିକ କମ୍ ମାତ୍ରାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ, କାରଣ ପୂର୍ଣ୍ଣମୀର ପ୍ରଭାବ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ ରୁହେ। ସେଥିପାଇଁ ଆ ପ୍ରଭାବ ବି ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ 5 ଦିନ ଭିତରେ, ଏଇ ରାଶି ଗୁଡ଼ିକ ଆପଣଙ୍କ ପାଇଁ ବହୁତ ସପୋର୍ଟିଭ ହେବେ। ଆଉ ଗୋଟେ ଜିନିଷ ବହୁତ ଭଲ ହେବ, ଆପଣ ଯଦି ଲକ୍ଜରୀ ଚାହୁଁଥିଲେ ଜୀବନରେ, ନିଶ୍ଚିତ ଭାବେ ଲକ୍ଜରୀ ଆପଣ ଆଟ୍ରାକ୍ଟ କରିବେ। ଲକ୍ଜରୀ, ଆପଣ ଭଲ ପିନ୍ଧିବା, ଭଲ ଖାଇବା, ଭଲ ନାଇବା, ଭଲ ଜାଗାକୁ ଯିବା, ଏମିତି ଆପଣଙ୍କର ଲକ୍ଜରୀ ବହୁତ ଚାହୁଁଥିଲେ କି ମୋ ଲାଇଫରେ ଜିନିଷ ଗୁଡ଼ିକ ଆଗକୁ ବଢ଼ୁ, ମୋତେ ଲକ୍ଜରିୟସ୍ ଜିନିଷ ମିଳୁ, ତ କେଉଁଠି ନା କେଉଁଠି ଲକ୍ଜରୀ ଆପଣଙ୍କ ପାଇଁ ବହୁତ ଅଧିକ ମିଳିବ। ଆଉ ଏଇ ରାଶିମାନେ ଆଗାମୀ 5 ଦିନ ଭିତରେ ଆପଣ ପାର୍ଲର ଯିବା ହଉ, ସଜେଇ ହେବା ହଉ କିମ୍ବା ନିଜ ଉପରେ ଗ୍ରୁମିଂ କରିବା ହଉ, ଏଇସବୁ କର୍ମ ଆପଣ ନିଶ୍ଚିତ କରିବେ। ଏଇସବୁ ଆପଣଙ୍କ ପାଇଁ ବହୁତ ଫାଇଦା ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ବି ଆପଣ ବହୁତ ଭଲ ଚାଲିବ ଆଉ ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ଛଡ଼ା ଆପଣଙ୍କ ସହିତ ଯେଉଁ ଜିନିଷ ଭଲ ହେବା ପାଇଁ ଯାଉଛି, ସେଟା ହେଉଛି କି ଯଦି କେହି ଆପଣଙ୍କୁ, କୌଣସି ବ୍ୟକ୍ତି ଆପଣଙ୍କୁ ଚିନ୍ତା ଦେବାକୁ ଚେଷ୍ଟା କରୁଥିଲେ, ଆପଣଙ୍କ ସହିତ କିଛି ଭୁଲ କରିବାକୁ ଚେଷ୍ଟା କରୁଥିଲେ, ଆପଣଙ୍କୁ ଟେନସନ୍ ଦେବାକୁ ଚେଷ୍ଟା କରୁଥିଲେ, ସେ ବ୍ୟକ୍ତି ନିଜେ କେଉଁଠି ନା କେଉଁଠି ହାରିଯିବେ। ଏଇଟା ଗୋଟେ ବହୁତ ବଡ଼ କଥା କି ଗୋଟେ ବ୍ୟକ୍ତି କେବେ ମନେ ମନେ ହାରେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଗ୍ରହ ସ୍ଥିତି ସେତିକି ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ଗ୍ରହର ପରିସ୍ଥିତି ସେତିକି ଭଲ ରହିବ, ଯାହାଦ୍ୱାରା ଆପଣଙ୍କୁ ଯେଉଁମାନେ ହଇରାଣ କରୁଥିଲେ, କେଉଁଠି ନା କେଉଁଠି ସେମାନେ ହାରିଯିବେ ଆଉ ଆପଣଙ୍କର ଜିତ୍ ହେବ ବା ଆପଣ ଜିତିବା ପାଇଁ ଲାଗିବେ। ଗ୍ରହମାନେ ଏତିକି ନିଶ୍ଚିତ ଆପଣଙ୍କ ରାଶି ଉପରେ ଦୟା କରିବେ କିମ୍ବା ଆପଣଙ୍କ ରାଶି ପ୍ରତି ଭଲ ଅଛନ୍ତି, ଯାହାଦ୍ୱାରା ଏସବୁ ଆପଣଙ୍କର ବହୁତ ଭଲ ହେବ। ତା ଛଡ଼ା ଆପଣଙ୍କୁ ଯଦି କାହାର ନଜର ଲାଗିଥିବ, ବ୍ଲାକ୍ ମ୍ୟାଜିକ୍ ହେଇଥିବ, କେଉଁଠି ନା କେଉଁଠି ଆପଣଙ୍କ ବିଜନେସ୍ ଉପରେ ହଉ, ଆପଣଙ୍କ ଉପରେ ହଉ, ଯାହାର ବି ନଜର ଆଉ ବ୍ଲାକ୍ ମ୍ୟାଜିକ୍ ହେଇଥିବ, ସେସବୁ ଜିନିଷ ବାହାରକୁ ଆସିବ। ଯଦି ହିଡେନ୍ ଥିଲା, ଭିତରେ ଥିଲା, ଆପଣ ଜାଣିପାରୁନଥିଲେ, ଆପଣଙ୍କୁ ଲାଗୁଥିଲା କି କାହିଁକି ହଠାତ୍ ମୋ କାମ ବନ୍ଦ ହେଇଯାଇଛି କିମ୍ବା ମୋ ସମ୍ପର୍କ ଭାଙ୍ଗି ଯାଇଛି, ସେସବୁ ହିଡେନ୍ ଜିନିଷ, ଯେତିକି ଲୁଚା ଛପା ଜିନିଷ, ସେତିକ ବାହାରକୁ ଆସିବାକୁ ଲାଗିବ। ସେ ଯେଉଁ ଜିନିଷ ଗୁଡ଼ିକ ବାହାରକୁ ଆସିବାକୁ ଲାଗିବ, କେଉଁଠି ନା କେଉଁଠି ସେ ଜିନିଷରୁ ଆପଣ ସଲ୍ୟୁସନ୍ ବାହାର କରିକି ଜୀବନରେ ଯେମିତି ଆପଣ ଆଗକୁ କାମ ସବୁ କରୁଥିଲେ କରିବେ। ଏବଂ ଏଇ ଯେଉଁ 8ଟି ରାଶି ରହିଲେ, ମେଷ, ବୃଷ, ମିଥୁନ, ତୁଳା, ବିଛା, ଧନୁ, ମକର ଏବଂ ମୀନ ରାଶି, ଆପଣଙ୍କ ପାଇଁ ମୁଁ କହିବି କି ଯଦି ଯାତ୍ରା କରୁଛନ୍ତି ଆଗାମୀ 5 ଦିନ ଭିତରେ ବହୁତ ଭଲ ରହିବ। ମୁଁ ବାରମ୍ବାର କହିଛି, ଆଜି ଅମାବାସ୍ୟାରେ ନିଶ୍ଚିତ ଯାତ୍ରା କରନ୍ତୁ ନାହିଁ, ଯେଉଁ ଆଜି ଗ୍ରହଣରେ ଯାତ୍ରା କରନ୍ତୁ ନାହିଁ। ପୂର୍ଣ୍ଣମୀ ଅଛି ଦିନ 12ଟା ପର୍ଯ୍ୟନ୍ତ, ଆପଣ 12ଟା 57 ପର୍ଯ୍ୟନ୍ତ ଆପଣ ଯେକୌଣସି କର୍ମ କରିପାରିବେ, କିନ୍ତୁ ତାପରେ ଚେଷ୍ଟା କରିବେ କି ଆପଣ ଦୂର ଯାତ୍ରା ନ କରିବା ପାଇଁ। କିନ୍ତୁ ଆ ପରେ ଆ ପ୍ରଭାବରୁ ଆପଣଙ୍କ ଉପରେ ଯେଉଁ ଭଲ ପ୍ରଭାବଟି ପଡ଼ିବ, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆପଣ ଯେଉଁ ଯାତ୍ରା ଗୁଡ଼ିକ କରୁଛନ୍ତି ସେଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ ବା ସେଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏବେ ଆସିବା ବାକି ଯେଉଁମାନେ ରହିଲେ ରାଶିଫଳ, ଯେଉଁମାନଙ୍କ ଉପରେ ଟିକେ ଅଶୁଭ ଫଳ ପଡ଼ୁଛି ବା ଯେଉଁମାନଙ୍କ ଉପରେ ଟିକେ ଭଲ ଫଳ ପଡ଼ୁନାହିଁ, ସେମାନଙ୍କର ହେଲା ସିଂହ, କର୍କଟ, କନ୍ୟା ଏବଂ କୁମ୍ଭ ରାଶି। ଆପଣମାନଙ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ୁନାହିଁ, ଟିକେ ଅଶୁଭ ପ୍ରଭାବ ରହୁଛି। ତା ମାନେ ନୁହେଁ କି ଆପଣଙ୍କର ଏମିତି କିଛି କ୍ଷତି ହେବ ଯାହାଦ୍ୱାରା ଆପଣ ସେ କ୍ଷତିରୁ ବାହାରି ପାରିବେ ନାହିଁ। ଆଗାମୀ 5 ଦିନ ଭିତରେ କୋଉଠି ନା କୋଉଠି ଆପଣଙ୍କର ଯାହା ବି ଅସୁବିଧା ହେବାର ଥିବ ଆଗାମୀ 5 ଦିନ ଭିତରେ ହେବ। ତାପରେ ଜିନିଷ ଗୁଡ଼ିକ ନିଶ୍ଚିତ ସୁଧୁରିବା ଠିକ୍ ହେବ, କାରଣ ଆଗାମୀ 5 ଦିନକୁ ଟିକେ ଆପଣଙ୍କୁ ସହିବା ପାଇଁ ପଡ଼ିବ। ଅଶୁଭ ଫଳ ଯଦି ମୁଁ କହିବି, କନ୍ୟା, କୁମ୍ଭ, ସିଂହ ଏବଂ କର୍କଟ ରାଶି ଉପରେ ପଇସାକୁ ନେଇକି ଟିକେ ସଂଯତ ହେବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ପଇସା ପତ୍ର ଦାନ ଦେବା, ପଇସା କାହାକୁ ଦେବା କିମ୍ବା ଏସବୁ ଜିନିଷ ଠିକ୍ ହେବ ନାହିଁ, କାରଣ ହେଇଥାଇପାରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ସେଇ ସମୟରେ ଆପଣ ଯଦି ଆଉ କାହାକୁ ପଇସା ଦେବା କଥା ଚିନ୍ତା କରିବେ, ଆପଣ ଯଦି କୌଣସି ଦାନ ଧର୍ମ ପାଇଁ ଅତ୍ୟଧିକ ଚିନ୍ତା କରିବେ, ସେଟା ନିଶ୍ଚିତ ଭାବେ ଗୋଟେ କୁଫଳ ମିଳିବ ବା ଆପଣଙ୍କ ପାଇଁ ଭଲ ହେବ ନାହିଁ। ସେମିତି ବି ଆପଣଙ୍କୁ କହିବାକୁ ଗଲେ କି ଆପଣଙ୍କୁ ଶନିଙ୍କର କର୍ମ ଠିକ୍ ରଖନ୍ତୁ, ନହେଲେ ଶନିଙ୍କର କୁଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। କାହାକୁ ମିଛ କହି ପଇସା ନେବା କିମ୍ବା କୌଣସି ଏମିତି କର୍ମ କରିକି ପଇସା ନେବା ଯେଉଁଟା ଠିକ୍ ବାଟ ନୁହେଁ, ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବେ ପଡ଼ିବ। ତା ଛଡ଼ା ଆପଣଙ୍କର ଯେଉଁ ଏହି 4ଟି ରାଶି ଅଶୁଭ ଫଳ ଏଟା ବି ଲାଗୁଛି କି ଆପଣଙ୍କ ସମୟ 10ଟା ପର୍ଯ୍ୟନ୍ତ ଟିକେ ଭଲ ରହିବ ନାହିଁ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସକାଳୁ 10ଟା ଯାଏଁ ଟିକେ ଭଲ ରହିବ ନାହିଁ। ଆଉ ସ୍ପେଶାଲି ଯଦି ମୁଁ କହିବି, ଠିକ୍ 10ଟା ବେଳେ ଆପଣ ଟ୍ରାଭେଲ୍ କରିବାକୁ ଆଭଏଡ଼ କରିବେ ଦିନ 10ଟା ବେଳେ, ସେଟା ଟିକେ ମଧ୍ୟ ଠିକ୍ ରହିବ ନାହିଁ। ତାପରେ ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ଆପେ ଆପେ ଠିକ୍ ହେବା ଆରମ୍ଭ ହେଇଯିବ। ଏଇ 4ଟି ରାଶି ପରିବାରରେ ଝଗଡ଼ା କିମ୍ବା ପରିବାରରେ ଅଶାନ୍ତି ମଧ୍ୟ ହେଇପାରେ। ପରିବାର ଲୋକଙ୍କ ସହିତ ନ ପଡ଼ିବା, କୌଣସି ଜାଗାକୁ ଆପଣ ଟ୍ରାଭେଲ୍ କରିକି ଯାଉଛନ୍ତି ଆଉ ସେଠି ଯାଇସାରିଲା ପରେ ଆପଣଙ୍କ କାମ ନ ହେବା, ଆଗାମୀ 5 ଦିନ ଭିତରେ ଏଇ ଅସୁବିଧା ଗୁଡ଼ାକ ଦେଖାଯାଇପାରେ। ତ ସେଥିପାଇଁ ଚିନ୍ତିତ ହେବେ ନାହିଁ, ବାସ୍ 5 ଦିନର କଥା, ତାପରେ ନିଶ୍ଚିତ ଗ୍ରହଣର ପ୍ରଭାବ କମିଯିବ। ଆଉ ଯାହା ଯେଉଁ ବି ଦୂର ବାଟ ଆପଣ ଯାତ୍ରା କରୁଛନ୍ତି, କେଉଁଠି ନା କେଉଁଠି ସେ ଦୂର ବାଟ ଆପଣ ଯେତେବେଳେ ଯାତ୍ରା କରିବେ, ଜରୁରୀ ଜିନିଷ ସାଙ୍ଗେ ରଖିକି ଯାତ୍ରା କରିବେ। ହେଇଥାଇପାରେ ଦୂର ଯାତ୍ରା କଲାବେଳେ ଆପଣଙ୍କୁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତା ଛଡ଼ା ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ସେ ଛୁଆମାନଙ୍କୁ ଜଗିବା ନିହାତି ଦରକାର। ତାଙ୍କ ଉପରେ ବି କୁପ୍ରଭାବ ପଡ଼ିପାରେ, ତାଙ୍କ ଉପରେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବା କିମ୍ବା କିଛି ଗୋଟେ ଇଚ୍ଛା ପୂରଣ ନ ହେବା, ସେମିତି ପିଲାଙ୍କର ଟିକେ ମନ ଦୁଃଖ ଆପଣଙ୍କ ଘରେ ହେଇପାରେ। ତ ଆପଣଙ୍କ ସହିତ ଯୋଡ଼ି ହେଇକି ଯେଉଁ ବି ପିଲାମାନେ ଅଛନ୍ତି, ତାଙ୍କୁ ବୁଝେଇବା, ତାଙ୍କୁ ମୋଟିଭେଟ୍ କରିବା ନିହାତି ଆବଶ୍ୟକ ପଡ଼ିପାରେ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ବହୁତ ଦେଖି ଚାହିଁକି ଟ୍ରାଭେଲ୍ କରିବେ। ଆକ୍ସିଡେଣ୍ଟ ହେବା, ପଡ଼ିଯିବା, ଏସବୁ ଜିନିଷର ଅସୁବିଧା ଆପଣଙ୍କ ସହିତ ହେଇପାରେ। ଏଇ ଗ୍ରହଣର ପ୍ରଭାବ ବହୁତ ଦିନ ନ ରହିଲେ, କିଛି ଦିନ ରହିଲେ ମଧ୍ୟ ଆପଣଙ୍କୁ ଯେଉଁ ଅଶୁଭ ଫଳ ଯେତିକି ଦିନ ଭିତରେ ଆପଣଙ୍କ ପାଇଁ ଭଲ ନାହିଁ, ସେତିକି 5 ଦିନ ପର୍ଯ୍ୟନ୍ତ ଆପଣ ଯଦି ନିଜକୁ ସଜାଗ ରଖୁଛନ୍ତି, 5 ଦିନ ପର୍ଯ୍ୟନ୍ତ ଆପଣ ଯଦି ନିଜକୁ ସଜାଗ ରଖିକି ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଭଲ ହେବ। ଆଗାମୀ 5 ଦିନ, ଏଇ ଗ୍ରହଣର 5 ଦିନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ସହିତ ଯାହା ବି ଶୁଭ ହେବା ପାଇଁ ଯାଉଛି, ଏଇ ଯେଉଁ 4ଟି ରାଶି ଆପଣଙ୍କ ସହିତ ଯାହା ଶୁଭ ହେବା ପାଇଁ ଯାଉଛି, ସେଟା ହେଉଛି ଆପଣଙ୍କର ସ୍ପିରିଚୁଆଲିଟି। ଆପଣ ଭଗବାନଙ୍କୁ ବହୁତ ମାନିବେ, ଭଗବାନଙ୍କୁ ବହୁତ ମନେ ରଖିବେ, ତ ଆପଣଙ୍କର ସ୍ପିରିଚୁଆଲିଟି ବହୁତ ହାଇ ହେବ। ଆପଣ ଭଗବାନଙ୍କୁ ବହୁତ ମାନିବେ ଆଉ ଭଗବାନ ଆପଣଙ୍କୁ ବହୁତ ଆଶୀର୍ବାଦ ମଧ୍ୟ ଦେବେ। ତ ଏଇସବୁ ଜିନିଷ ଆପଣଙ୍କ ସହିତ ନିଶ୍ଚିତ ଭାବେ ବହୁତ ଭଲ ହେବା ପାଇଁ ଯାଉଛି। ଆଉ ଗୋଟେ ରହିଲା, ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରିକି ଚାଲୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଯଦି ବି କିଛି ବି ଅଶୁଭ ଫଳ ପଡ଼ିଛି, ତାହେଲେ ନିଶ୍ଚିତ ଅଶୁଭ ଫଳ ନଷ୍ଟ ହେଇଯିବ ମଧ୍ୟ। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।